ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଜିର କିଛି କିଛି ବଛା ବଛା କିଚେନ୍ ଟିପ୍ସ ବା ରୋଷେଇ ଟିପ୍ସ ଉପରେ। କେକ୍ ତିଆରି କରିବା ସମୟରେ କେକ୍ ମିଶ୍ରଣରେ 1 ଚାମଚ ଗ୍ଲିସେରିନ୍ ମିଶାଇବା ଦ୍ୱାରା କେକ୍ ନରମ ହୋଇଥାଏ। ଯଦି ଚାଉଳ କ୍ଷୀରିରେ ଅଧିକ ପାଣି ହୋଇଯାଇଥାଏ, ତାହେଲେ ଆପଣ ଗୁଡ଼ କି ସୁଜି କି ଘିଅ ସହିତ ହାଲକା ଭାଜି କ୍ଷୀରରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା କ୍ଷୀରି ଗାଢ଼ା ହୋଇଥାଏ, ତା ସହିତ କ୍ଷୀରି ମଧ୍ୟ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଟମାଟୋ ସୁପ୍ରେ 1 ଚାମଚ ପୋଦିନା ପେଷ୍ଟ ମିଶାଇବା ଦ୍ୱାରା ସୁପ୍ ସ୍ୱାଦିଷ୍ଟ ହେବା ସହିତ ତାର ବାସ୍ନା ମଧ୍ୟ ଆହୁରି ଅଧିକା ବଢ଼ିଯାଇଥାଏ। ଗାଢ଼ା ଦହି ଜମାଇବା ପାଇଁ ହେଲେ କ୍ଷୀରରେ କିଛି ମକା ଗୁଣ୍ଡ ମିଶାନ୍ତୁ। ଏପରି କଲେ ଦହି ବହଳିଆ ହୋଇଥାଏ। ଯେଉଁମାନେ କଫି ପିଅନ୍ତି, ଯଦି କଫି କଷା ଲାଗୁଥାଏ, ତାହେଲେ ସେଥିରେ ଅଳ୍ପ ଲୁଣ ମିଶାଇବା ଦ୍ୱାରା କଫିର କଷା ଅଂଶ କିଛି ମାତ୍ରାରେ କମି ଯାଇଥାଏ। ଇଡଲି ଏବଂ ଦୋସା ମିଶ୍ରଣରେ କିଛି କ୍ଷୀର ମିଶାଇ ଫେଣ୍ଟିବା ଦ୍ୱାରା ଇଡଲି ଏବଂ ଦୋସା ଖାସ୍ତା ଏବଂ କ୍ରିସ୍ପି ତିଆରି ହୋଇଥାଏ। ଛୋଲେ ଏବଂ ମଟରକୁ ଶୀଘ୍ର ସିଝେଇବା ପାଇଁ ହେଲେ ସେଥିରେ 3ରୁ 4 ଡ୍ରପ୍ ନଡ଼ିଆ ତେଲ ମିଶାନ୍ତୁ। ଏହାଦ୍ୱାରା ଛୋଲେ ଏବଂ ମଟର ଶୀଘ୍ର ସିଝି ଯାଇଥାଏ। ନଡ଼ିଆ ବର୍ଫି ତିଆରି କରିବା ସମୟରେ କ୍ଷୀର ବଦଳରେ ଆପଣ ମିଲ୍କ ପାଉଡର ବ୍ୟବହାର କରନ୍ତୁ। ଦେଖିବେ, ନଡ଼ିଆ ବର୍ଫି ଆହୁରି ଅଧିକ ସ୍ୱାଦିଷ୍ଟ ହେବ। କଷ୍ଟାର୍ଡ ତିଆରି କରିବା ସମୟରେ ଚିନି ସହିତ କିଛି ମହୁ ମିଶାଇବା ଦ୍ୱାରା କଷ୍ଟାର୍ଡର ସ୍ୱାଦ ଆହୁରି ଦୁଇଗୁଣିତ ବଢ଼ିଯାଇଥାଏ। ନୂଆ ବାସନରୁ ଷ୍ଟିକର ଛଡ଼େଇବା ପାଇଁ ହେଲେ ତାକୁ କିଛି ସମୟ ଗରମ କରନ୍ତୁ। ଏହାଦ୍ୱାରା ଷ୍ଟିକର ବହୁତ ସହଜରେ ଛାଡ଼ି ଯାଇଥାଏ। ଯଦି ମକା ଗୁଣ୍ଡକୁ ଗରମ ପାଣିରେ ଚକଟି ଦିଆଯାଏ, ତାହେଲେ ତାକୁ ବେଲିବା ସମୟରେ ଅତି ସହଜ ହୋଇଥାଏ। ଫ୍ରିଜ୍ ପାଣି ପିଇବା ବଦଳରେ ଆପଣ ମାଠିଆ ପାଣି ନିହାତି ପିଅନ୍ତୁ। ଫ୍ରିଜରେ ଥଣ୍ଡା ପାଣି ଶରୀର ବହୁତ କ୍ଷତିକାରକ ଅଟେ। ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ ଗରମ କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ। ଏହା ଶୀତଦିନ ଏବଂ ବର୍ଷା ଦିନ ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ନିଜ ଖାଦ୍ୟରେ ଅଦା, ରସୁଣ, ଡାଲଚିନି ଏବଂ ଗୋଲମରିଚକୁ ମସଲା ତିଆରି କରି ଗ୍ରେଭି ପ୍ରସ୍ତୁତ କରି ଖାଆନ୍ତୁ। ଏହା ଆପଣ ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ଗାଜର ଜୁସ୍, ବାଦାମ, ରସୁଣ ଏବଂ ପିଆଜ ଇତ୍ୟାଦି ସେବନ କରିବା ଦ୍ୱାରା ପୁରୁଷମାନଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼ିଥାଏ। ଲେମ୍ବୁ ପାଣି ପିଇବା ଦ୍ୱାରା ରକ୍ତ ସଫା ହେବା ସହିତ ଚେହେରା ମଧ୍ୟ ଗ୍ଲୋ କରିଥାଏ। ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ ଏବଂ ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଅତ୍ୟଧିକ କାଶ ସମୟରେ ଅତି ଥଣ୍ଡା ଜଳ କିମ୍ବା ବରଫ ଜଳ ମିଶାଇ ପିଇବା ଉଚିତ ନୁହେଁ। ଏପରି କଲେ କାଶ ଅଧିକ ବଢ଼ିଯାଇଥାଏ। ବେସନରୁ ତିଆରି ରୁଟି ଖାଇବା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣ ବେସନର କିଛି କଟା ଧନିଆ ପତ୍ର, କଟା ପିଆଜ ଏବଂ ଅଳ୍ପ ପରିମାଣରେ କଟା ଟମାଟୋ ପକାଇ ଖାଇସାରିବା ପରେ ଏହା ଶରୀର ପାଇଁ ବହୁତ ହେଲ୍ଦି ହୋଇଥାଏ। ଲେମ୍ବୁ କିମ୍ବା ଖଟା ଜିନିଷ ଖାଇବା ପରେ 1 ଘଣ୍ଟା ମଧ୍ୟରେ କ୍ଷୀର ପିଇବା ଉଚିତ ନୁହଁ। ଖଟା ଜିନିଷ ସହିତ କ୍ଷୀର ଖାଇଲେ ପାଚନ ପ୍ରକ୍ରିୟାରେ ବହୁତ ସମସ୍ୟା ହୋଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।